ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆଉ ଭଲ ମଧ୍ୟ ଥିବେ, ଭଲରେ ଶୋଇ ଉଠିଥିବେ। ଏଥିପାଇଁ ଆପଣମାନଙ୍କୁ ପ୍ରଭୁ ପ୍ରଚୁର ସୁନିଦ୍ରା ଦେଇଥିବେ ଆଉ ଶୋଇକି ଉଠିଥିବେ। ଆପଣମାନଙ୍କ ନିମନ୍ତେ ଏକ ସୁନ୍ଦର ସନ୍ଦେଶ, ସୁସମାଚାର ବାଇବେଲରୁ ଆଣିଛି। ବହୁତ କମ୍ ସମୟ ଶୁଣିବେ। ଏଥିପାଇଁ ମୁଁ ଆଜି ଗଣନା ପୁସ୍ତକ 33 ଅଧ୍ୟାୟକୁ ଯିବା, 33 ଅଧ୍ୟାୟ। ଆଜିର ମୁଖ୍ୟ ବିଷୟ ହେଉଛି ଇସ୍ରାଏଲ ଲୋକମାନେ ଯାତ୍ରା କରୁଛନ୍ତି। ଇସ୍ରାଏଲ ଲୋକମାନେ ଯେତେବେଳେ ମିଶରରୁ ଯାତ୍ରା କରି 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 ସେମାନେ ଯାଉଛନ୍ତି, ଅନେକ ଗାଁ ଲେଖା ଅଛି। ଏଇ 33ର 1ରୁ ଆମେ ପଢ଼ି ପଢ଼ି ଯିବା, ଅନେକ ଗାଁ ଲେଖା ଅଛି। ସେ ଗାଁ ଯାକ ଆମେ ପଢ଼ିପାରିବା ନାହିଁ, ଲମ୍ବା ହେଇଯିବ। ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ। ଏଠି ମଧ୍ୟରେ ଏକ ହିରୋ ଭାବରେ ହାରୋଣ ଆଉ ମୋଶା ଅଛନ୍ତି। ଦୁଃଖର ବିଷୟ, ଏ ଗାଁ, ଏ ପର୍ବତ, ସେଇ ପର୍ବତ ସୁପ୍ରାନ୍ତ ପ୍ରତ୍ୟେକ ଦିନ ସେମାନେ ଗତାୟତ କରି ଯାତ୍ରା କରି ଛାଉଣି ସ୍ଥାପନ କରୁଛନ୍ତି ପ୍ରଭୁଙ୍କର ଭୟ, ପ୍ରଭୁଙ୍କର ଉପସ୍ଥିତିରେ। ସେଥିପ୍ରତି ଧନ୍ୟବାଦ। ଆଜିର ଲୋକମାନେ ମଧ୍ୟ ପ୍ରଭୁକୁ ଜାଣିନାହିଁ, ପ୍ରଭୁଙ୍କର କଥାକୁ ମାନି ନାହିଁ। ଲୋକମାନେ ନିଜର ଇଚ୍ଛାରେ ଚାଲିଲେ, ମାତ୍ର ଏମାନେ ପ୍ରଭୁଙ୍କର ଭୟ ସକାଶୁ ପ୍ରତ୍ୟେକ ଦିନ ଯାତ୍ରା କରୁଛନ୍ତି। ଯାତ୍ରା କରୁ କରୁ ସେମାନେ ଏକ ସ୍ଥାନରେ ପହଞ୍ଚିଲେ। ସେହି ସ୍ଥାନରେ ହାରୋଣ କିନାନରେ ନ ପହଞ୍ଚିବା ପୂର୍ବରୁ ସେ ମୃତ୍ୟୁବରଣ କରୁଛନ୍ତି। ତାହା ହେଉଛି ହୋର ପର୍ବତରେ। ମରିବା ସମୟରେ ହାରୋଣଙ୍କର ବୟସ 123 ବର୍ଷ ହୋଇଥିଲା। ସେଥିପାଇଁ ଦୁଃଖର ବିଷୟ, ହାରୋଣ ପ୍ରଭୁଙ୍କ ଉପସ୍ଥିତିରେ ଏକ ପର୍ବତରେ ସେ ମରୁଛନ୍ତି। ମଲା ପରେ ଇସ୍ରାଏଲ ଲୋକମାନେ ଶୋକ କରୁଛନ୍ତି, ଦୁଃଖ କରୁଛନ୍ତି। ଆଜିର ପାଷ୍ଟରମାନେ ମଧ୍ୟ ସେବା କରୁ କରୁ ବାଟରେ କି ରାସ୍ତାରେ କୌଣସି ଜାଗାରେ ଡେଥ୍ ହେଇପାରନ୍ତି, ମରିଯାଇପାରନ୍ତି, କିନ୍ତୁ ପ୍ରଭୁ ତାହା ଗ୍ରହଣ କରିବେ। ପ୍ରିୟ ଲୋକମାନେ, ଯେଉଁମାନେ ଏ ମୁଣ୍ଡରୁ ସେ ମୁଣ୍ଡେ ସେବା କରୁଛନ୍ତି, ସେମାନେ ପ୍ରକୃତ ପ୍ରଭୁଙ୍କର ଦାସମାନେ। ଆଉ ପ୍ରଭୁ ଯେତେବେଳେ ସେମାନଙ୍କୁ ସେବାର କାର୍ଯ୍ୟ ଦେଇଛନ୍ତି, ସେମାନେ ସେବା କରିବା ଜରୁରୀ। ପର୍ବତ ନା ବର୍ଷା ନା ଖରା ନା ଶୀତ, ସବୁ ସମୟରେ ସେମାନେ ସେବା କାର୍ଯ୍ୟ କରିପାରିବେ। ସେଥିପାଇଁ ପ୍ରଭୁ ଗୋଟେ କଥା କହୁଛନ୍ତି, ଯେଉଁଠି ସେମାନେ ମରିବେ, ପ୍ରଭୁ ସେମାନଙ୍କୁ ନିଶ୍ଚିତ ଭାବରେ ଆବୋରିକରି ନେବେ। ହାରୋଣ ମଧ୍ୟ ଏକ ହୋର ପର୍ବତରେ ସେମାନେ ଯାତ୍ରା କରୁ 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 ସେଠି ମରୁଛନ୍ତି। ସେମାନେ 40 ବର୍ଷର ଯାତ୍ରା କରୁଛନ୍ତି, ଏପର୍ଯ୍ୟନ୍ତ କିଣାନରେ ପହଞ୍ଚି ନାହିଁ। ପ୍ରିୟ ଲୋକମାନେ, ପ୍ରଭୁଙ୍କର ସେବା କରିବା ଗୁରୁତ୍ୱପୂର୍ଣ୍ଣ ବିଷୟ, ଭୟଭୀତ ଭାବରେ କରିବା ଦରକାର ଅଛି। ପୃଥିବୀର ଲୋକମାନେ ପ୍ରଭୁକୁ ଭୟ କରନ୍ତୁ ଆଉ ପାଳକମାନଙ୍କର କଥାକୁ ମାନନ୍ତୁ, ଆଉ ପ୍ରଭୁ ଯୀଶୁ ଆପଣମାନଙ୍କୁ ସୁନିଶ୍ଚିତ ଅନନ୍ତ ଜୀବନର ସହଭାଗୀ କରିବେ ଆଉ ପ୍ରଭୁ ଆପଣମାନଙ୍କୁ ସ୍ୱର୍ଗକୁ ମଧ୍ୟ ନେବେ। ଧନ୍ୟବାଦ। ବାକ୍ୟ ଶୁଣୁଛନ୍ତି, ଏଥିପାଇଁ ପ୍ରଭୁ ଯୀଶୁ ଆପଣମାନଙ୍କୁ ପ୍ରଚୁର ଉଦ୍ଧାର କରୁଛନ୍ତି। ଆଉ ପ୍ରଭୁ ଯୀଶୁକୁ ହିଁ ଗ୍ରହଣ କରନ୍ତୁ ଆଉ ପରିତ୍ରାଣ ପାଆନ୍ତୁ। ଯୀଶୁ ଆଶୀର୍ବାଦ କରନ୍ତୁ। ଆମେନ୍।